ଆମର ଯେଉଁ ଆମର ଯେତେବେଳେ କମ୍ପ୍ଲିଟଲି ବ୍ୟାନ୍ ପିରିୟଡ଼ରେ ଯଦି ଆମର କୌଣସି ବୋଟ୍, ଟ୍ରଲର ବା ଯେକୌଣସି ଜିନିଷ ହଉ, ଯଦି ଆମର ଏଇ ଆମର କଷ୍ଟମ୍ ହଉ, କୋଷ୍ଟ ଗାର୍ଡ଼ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ମେରାଇନ୍ ପୋଲିସ ହଉ, ଫିସରିଜ୍ ଡିପାର୍ଟମେଣ୍ଟ ହଉ, ଯଦି କୌଣସି ବୋଟ୍କୁ ଧରା ପଡ଼ିଲା ସେମାନେ ଏଇ କମ୍ପ୍ଲିଟ୍ ବ୍ୟାନ୍ ପିରିୟଡ଼ରେ ମାଛ ଧରୁଛନ୍ତି, ତ ସେମାନଙ୍କୁ ସିଜ୍ କରାଯାଏ। ତ ସିଜ୍ କଲା ପରେ ସେମାନଙ୍କୁ ଫାଇନ୍ କରାଯାଏ। ଯେତିକି ମାଛ ଥିବ ତାଙ୍କର ଯେତିକି ମାଛ ଅକ୍ସନ୍ କରାଯାଏ। ଅକ୍ସନ୍ ହିସାବରେ ଯଦି ତାଙ୍କର ଯେତିକି ମାଛ ତାଙ୍କର ପଇସା ହେଲା, ସେମାନେ ୫ ଗୁଣ ଫାଇନ୍ ଦିଅନ୍ତି। ବୋଟ୍ ଡିଟେନ୍ ହୁଏ, ବୋଟ୍ କଷ୍ଟଡ଼ିରେ ରୁହେ। ତ ସେମାନେ ତାକୁ ଫାଇନ୍ ହୁଏ। ତାପରେ ସେଟା ଆମର କଟକ କୋର୍ଟରେ, DDF ମେରାଇନଙ୍କ କୋର୍ଟରେ ଡିସାଇଡ଼୍ ହେଇକି ସେଟା ଆମର ଫାଇନାଲ୍ ହୁଏ, ସେମାନେ ବୋଟ୍ ରିଲିଜ୍ କରନ୍ତି। ତ ଏଇ ଯେଉଁ କମ୍ପ୍ଲିଟ୍ ବ୍ୟାନ୍ ପିରିୟଡ଼ରେ ଯେତିକି ଆମ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଯେଉଁ କେମିତି ଚଳିବେ, ସେଇଟା ପାଇଁ ସରକାର ଆମର ଗୋଟେ ପ୍ରକାର ସ୍କିମ୍ ଗୋଟେ ଇସ୍ୟୁ କରିଛନ୍ତି, ଯେଉଁଟାକି 9 ମାସ ସେମାନେ ଡିପୋଜିଟ୍ କରିବେ। 9 ମାସରେ ସେମାନେ ପାଖାପାଖି 1500 ଟଙ୍କା ଡିପୋଜିଟ୍ କରିବେ ସରକାରଙ୍କୁ। ତାପରେ ଭାରତ ସରକାର ଆଉ ରାଜ୍ୟ ସରକାର ଏ ଦୁଇ ଜଣ ମିଶିକିରି ମାନେ ପାଖାପାଖି 1500 1500 3000, ପ୍ଲସ୍ ଯେଉଁ ବେନିଫିସିଆରୀ ଦେଇଥିବ 1500, 4500 ଟଙ୍କା ସେମାନେ ପ୍ରତି ପରିବାର ପୋଷଣ ପାଇଁ ସେମାନେ ଏ 2 ମାସ ଭିତରେ ପାଇବେ। ତ ଏଇ ଯେଉଁ ସ୍କିମ୍ଟା ଆମର ଯେଉଁ ମାନେ ଆମର ଚାଲିଛି, ଯେଉଁ ଜିନିଷଟା ଯେଉଁ ଏଇ ଜିନିଷଟା ଇଏ ହେଉଛି, ତ ଏଥିରେ ବହୁତ ବହୁତ ଲୋକ ଉପକୃତ ହେଉଛନ୍ତି, ବହୁତ ମତ୍ସ୍ୟଜୀବୀ ଉପକୃତ ହେଉଛନ୍ତି। ତ ଏଇଟା ମାନେ ଏଇଟା ଆମର ତ ଏଠି ପାରାଦ୍ୱୀପରେ ନାହିଁ, ପାରାଦ୍ୱୀପ ହାର୍ବରରେ ନାହିଁ। ଆମର ତିନିଟା ମେରାଇନ୍ ୟୁନିଟ୍ ଅଛି ଆଉ ପାରାଦ୍ୱୀପକୁ ଛାଡ଼ିଲେ, ଯେମିତି ରାଜନଗର ହଉ, ମହାକାଳପଡ଼ା ହଉ, କୁଜଙ୍ଗ ହଉ। ତ ଏଇ ତିନିଟା ବେସ୍ରେ ଯେଉଁମାନେ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ସେମାନେ ଏ ଦ୍ୱାରା ଉପକୃତ ହେଉଛନ୍ତି। ଆମର ପାରାଦ୍ୱୀପରେ ନାହିଁ, କାହିଁକି ନା ପାରାଦ୍ୱୀପରେ ଆମର ଯେ ବହୁତ ଟ୍ରଲର ଅଛି, ତ ସେଥିପାଇଁ ଆମର ଟ୍ରଲର ହିସାବରେ ଆମର ଇଏ କରାଯାଏନି। ତ ତାଙ୍କ ପାଇଁ ଅଲଗା ଜିନିଷ ଅଛି, ଯେଉଁମାନେ କି ଫିସିଂ ବ୍ୟାନ୍ ପିରିୟଡ଼ରେ ଆମର ଦୁଇଟା ଫିସିଂ ବ୍ୟାନ୍ ପିରିୟଡ଼ ଥାଏ। ଗୋଟେ ହେଉଛି ଆମର ଏପ୍ରିଲ 14ରୁ ଜୁନ୍ 15, ଆଉ ଗୋଟେ ହେଉଛି ମେ 1, ଆମର ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ। ଗୋଟେ ହେଉଛି କମ୍ପ୍ଲିଟ୍ ବ୍ୟାନ୍ ପିରିୟଡ଼, ଯେଉଁଟାକି ଡଙ୍ଗା ଚାଲିବ, ମାନେ ଚାଲିବ ନାହିଁ କି କୌଣସି ମାଛ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇପାରିବେ ନାହିଁ। ଦ୍ୱିତୀୟ ବ୍ୟାନ୍ ପିରିୟଡ଼ ହେଉଛି ନଭେମ୍ବର 1ରୁ ମେ 31। ମେ 31 ସେଇଟା ହେଉଛି ଆମର ଯେଉଁ କଇଁଛ ସୁରକ୍ଷା ଯୋଜନା ଅନୁସାରେ ଆମର ତିନୋଟି ଜୋନ୍ ଅଛି, ଯେଉଁଟାକି ଆମର ପାଖାପାଖି ଭିତରକନିକା, ଗହିରମଥା, ଋଷିକୁଲ୍ୟା, ଦେବୀ ମୁହାଣ, ଏଇ ଯେଉଁ ଜୋନ୍ ଆମର ଅଛି, ସେ ଜୋନ୍ ବାହାରେ ସେମାନେ ଯାଇକରି ଫିସିଂ କରନ୍ତି। ଯଦି ସେମାନେ କରିବେ, ତାର 20 କିଲୋମିଟର ବାହାରେ ଯାଇକି ସେମାନେ ଫିସିଂ କରିବେ। ଫିସିଂ ଯଦି ସେଇ ଟାଇମ୍ରେ ବି ମଧ୍ୟ ଆମର ଏବେ ପେଟ୍ରୋଲିଂ ଜଷ୍ଟ ଆମର ସରିଲା, ଏବେ ପେଟ୍ରୋଲିଂ ଚାଲିଥିଲା। ପେଟ୍ରୋଲିଂରେ ଆମେ ବି ବୋଟ୍ ଇଏ କରୁଥିଲୁ, କିନ୍ତୁ କେହି ଫିସିଂ କରୁନଥିଲେ। ଯେହେତୁ ଆମର ଗହିରମଥା ହେଉଛି ଗୋଟେ ସାଙ୍ଚୁରୀ ଏରିଆ, ସେ ଭିତରେ କମ୍ପ୍ଲିଟଲି 12 ମାସ ଫିସିଂ ବ୍ୟାନ୍। ଫରେଷ୍ଟ ଡିପାର୍ଟମେଣ୍ଟ ସେ ଏରିଆଟାକୁ କମ୍ପ୍ଲିଟଲି ମାନେ ଫିସିଂ ବ୍ୟାନ୍ ଏରିଆ ବିଷୟରେ ଡିକ୍ଲେୟାର କରାହେଇଛି। ତ ସେଇ ଭିତରେ କୌଣସି ମାଛ ଧରା ଡଙ୍ଗା ମାଛ ମାରିପାରିବ ନାହିଁ। ତ ଏଇ ଯେଉଁ ମାଛ ଯେଉଁ ନ ମାରୁଛନ୍ତି, ସେ ପିରିୟଡ଼ରେ ଲୋକମାନେ ଯେଉଁମାନେ ମାନେ ଇଏ ହେଉଛନ୍ତି, ଯେଉଁ ଇଏ ମାନେ ହଇରାଣ ହେଉଛନ୍ତି ଏତିକି ଦିନ ପର୍ଯ୍ୟନ୍ତ, ସେମାନେ ମଧ୍ୟ ପ୍ରତି ମାସରେ 15,000 ଟଙ୍କା ପର୍ ବେନିଫିସିଆରୀ ସେମାନେ ପାଉଛନ୍ତି। ତ ଏଇଟା ହେଉଛି ଆମର ସର୍ବମୋଟ ମେରାଇନ୍ ସ୍କିମ୍ ହିସାବରେ ଯେ ବ୍ୟାନ୍ ପିରିୟଡ଼ରେ ଆମର ସରକାରଙ୍କ ତରଫରୁ ମାନେ ଯୋଜନା କରାଯାଇଛି। ଧନ୍ୟବାଦ।